ଯାଜପୁର ଜିଲ୍ଲା ବରୀ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ବନ୍ଧ ଧସିଛି। ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଯାଜପୁରକୁ ଘାଇର ଭୟ ଘାରିଛି। କାହିଁକି ନା ବର୍ତ୍ତମାନ ଯାଜପୁରରେ ଅନେକ ସ୍ଥାନରୁ ବର୍ତ୍ତମାନ ଘାଇର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ଧସିଛି ବନ୍ଧ। ଆଉ ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେଇ ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଗୋଟିଏ ପଟେ ଆକାଶରୁ ବର୍ଷା ଏବଂ ତଳେ ମଧ୍ୟ ପାଣି ଜମିଛି, ଯେଉଁଥିପାଇଁ କି ଲୋକଙ୍କର ଅବସ୍ଥା ଆପଣ ଚିନ୍ତା କରନ୍ତୁ ଯେ କେତେ ଦୁର୍ଦ୍ଦଶା ହାରରେ ବର୍ତ୍ତମାନ ଲୋକମାନେ ଜୀବନଯାପନ କରୁଛନ୍ତି। କାହିଁକି ନା ବର୍ଷା ଥମୁଛି ନା ପାଣି ଖସୁଛି। ଗୋଟିଏ ପଟେ ବର୍ଷାକୁ ଅନ୍ୟପଟେ ବନ୍ୟା ଜଳ, ଏ ଉଭୟରେ ବର୍ତ୍ତମାନ ଆକ୍ତା ମାକ୍ତା ଯାଜପୁରବାସୀ। ତାରି ଭିତରେ ଯେତେବେଳେ ବନ୍ଧ ବର୍ତ୍ତମାନ ଧସୁଛି, ସେ ସମୟରେ ଲୋକଙ୍କ ମନରେ ଆତଙ୍କ ଦ୍ୱିଗୁଣିତ ହୋଇଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ବି ସେ ଘାଇ ମୁହଁରେ ପୁଣି ବନ୍ୟା ପାଣି ପଶୁଛି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି କେମିତି ଗାଁକୁ ପାଣି ପଶୁଛି, ତାର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଚିତ୍ର ନମ୍ବର 1ରେ ଆପଣ ଦେଖୁଛନ୍ତି। ତେବେ ଫଳରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଛି। ଲୋକ ଆତଙ୍କିତ ଅବସ୍ଥାରେ ଥିବା ବେଳକୁ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ତେବେ ଅଗଷ୍ଟ ମାସ ଯାହାକି ଲଘୁଚାପ ପରେ ଲଘୁଚାପ ଆସୁଛି, କାହିଁକିନା ଆଜି ପୁଣି ଗୋଟେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଗୋଟେ ସମ୍ଭାବନା ରହିଛି ଆଉ ଏକ ଲଘୁଚାପ ବି 20 ତାରିଖ ପରେ ସୃଷ୍ଟି ହୋଇପାରେ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ତାରି ଭିତରେ ବର୍ଷା, ବନ୍ୟା ପାଣି ନ ଖସିବାରୁ ଆଉ ଏକ ଲଘୁଚାପ, ଏସବୁ ଭିତରେ ବର୍ତ୍ତମାନ ଯାଜପୁରବାସୀ ଆପଣ ଦେଖୁଛନ୍ତି ଚିତ୍ର ବରୀରେ କେମିତି ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ବନ୍ଧ ଧସିଛି, କାହିଁକି ନା ବନ୍ୟା ପାଣି ପଶୁଛି। ବୈତରଣୀ ନଦୀରେ ଯେତେ ସରି ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ବନ୍ଧ ଧସିଛି। ଆପଣ ଚିତ୍ର ଦେଖୁଛନ୍ତି, ଯାଜପୁର ପ୍ରତିନିଧି ଆମକୁ ଲଗାତାର ଭାବରେ ଚିତ୍ର ପଠାଉଛନ୍ତି ଯେ କିଭଳି ଭାବରେ ଯାଜପୁରର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ବ୍ଲକରେ ବର୍ତ୍ତମାନ ଏଭଳି ସ୍ଥିତି ସାମ୍ନାକୁ ଆସୁଛି ଯେ କେଉଁ ଜାଗାରେ ଘଳିଆ ସୃଷ୍ଟି ହେଲାଣି ତ କେଉଁ ଜାଗାରେ ବନ୍ଧ ଭାଙ୍ଗୁଛି, କେଉଁ ଜାଗାରେ ବର୍ତ୍ତମାନ ଘାଇ ସୃଷ୍ଟି ହେଉଛି। ତେଣୁ ଏଭଳି ଚିତ୍ର ଯାଜପୁରରୁ ଆସୁଛି, କାହିଁକିନା ଯାଜପୁରରେ ସ୍ଥିତି ଖୁବ୍ ଭୟଙ୍କର ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ ଯାଜପୁରରୁ। ସୁଜିତ, ବର୍ତ୍ତମାନ ଯୋଉ ବାଙ୍କସାହିରେ ପୁଣି ବନ୍ଧ ଧସିଛି ଆଉ ଘାଇ ମରାମତି ହୋଇକି ଗାଁରେ ବର୍ତ୍ତମାନ ପାଣି ପଶିଲାଣି, ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି? ପ୍ରଶାସନ ପହଞ୍ଚିଲାଣି କି ଗ୍ରାମବାସୀଙ୍କ ପାଖରେ?
ଦେଖନ୍ତୁ, ଯେଭଳି ଭାବରେ ବ୍ରାହ୍ମଣୀ ଏବଂ ଶାଖା ଖରସ୍ରୋତା ବୈତରଣୀରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟରେ ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜେନାପୁର ପାଖରେ। ଏବଂ ବନ୍ୟା ଜଳ ପ୍ରଭାବରେ ଯୋଉ ଘାଇ ହେଇଥିଲା ବରୀ ଅଞ୍ଚଳରେ ବାଙ୍କସାହି, ତରାବାଳ ଏବଂ ଚନ୍ଦନପୁର, ଏ ତିନୋଟି ଯାକ ଘାଇ ବିପଦ ସଂକେତ ଅବସ୍ଥାରେ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛି। କାରଣ ବାଙ୍କସାହି ପାଖରେ ଯୋଉ ଘାଇ ହେଇଥିଲା, ମରାମତି ହେଇଥିଲା, ସେ ଘାଇ ଉପରେ ଦେଇକି ପାଣି ବର୍ତ୍ତମାନ ପ୍ରବାହିତ ହଉଛି ପ୍ରାୟ 4-5 ଫୁଟର। ଏବଂ ତଳିଆ ଅଞ୍ଚଳ ଯୋଉ ବନ୍ଧ ମୁହଁରେ ଯୋଉ ଗାଁ ଗୁଡିକ ପୁରା ଜଳମଗ୍ନ ହେଇକି ଅଛି। ଏବଂ ସେଇଭଳି ଭାବରେ ଚନ୍ଦନପୁର ଏବଂ ଅରୁଆଳରେ ଯୋଉ ବନ୍ଧ ଥିଲା, ସେ ବନ୍ଧ ଘାଇ ମରାମତି ହେଇଥିଲା, ସେ ମରାମତି ଉପରେ ମଧ୍ୟ ପାଣି ପ୍ରବାହିତ ହେଇକି ଗାଁ ଭିତରକୁ ପ୍ରବେଶ କରିଛି। ଏବଂ ରସୁଲପୁର ବ୍ଲକରେ ମଧ୍ୟ ଟିକରପଡା ପାଖରେ ଯୋଉ ବ୍ୟାରେଜ ହେଇଥିଲା, ବ୍ୟାରେଜ ଦେଇକି ବର୍ତ୍ତମାନ ଛିଣ୍ଡା ଖରସ୍ରୋତା ନଦୀରେ ବନ୍ୟା ଜଳ ପ୍ରବାହିତ ହେଇଛି। ଏବଂ ଯୋଉ କୁଜିବର, ପଡାଜାଗୁଳାଇ ଏସବୁ ଗାଁ ଗୁଡିକ ବର୍ତ୍ତମାନ ପାଣିଘେର ଭିତରେ ଅଛି। ସେଇଭଳି ଭାବରେ ବରୀରେ ମଧ୍ୟ ଯୋଉ ତିନୋଟି ଘାଇ ପାଖରେ ମୁହଁରେ ଯୋଉ ଗାଁ ଗୁଡିକ ବ୍ୟାପକ ଭାବରେ ଜଳମଗ୍ନ ହେଇକି ଅଛନ୍ତି, ବ୍ୟାପକ ଚାଷ ଜମି ଜଳମଗ୍ନ ହେଇକି ଅଛି। ସବୁଠୁ ବଡ କଥା ହେଲା ପନିପରିବା ଚାଷ ନଦୀକୂଳିଆ ଅଞ୍ଚଳର ଲୋକମାନେ କରନ୍ତି, ସମ୍ପୂର୍ଣ୍ଣ ଭାବରେ ପନିପରିବା ଉଜୁଡି ଯାଇଛି। ଫସଲ ଗୁଡିକ କିଆରି ଗୁଡିକରେ ଉପରେ ପାଣିର ଢେଉ ମାରୁଛି। ଏବଂ ଯେଭଳି ଭାବରେ ଘାଇ ମୁହଁରେ ଥିବା ଗାଁ ଗୁଡିକ ଯୋଉ ଜଳମଗ୍ନ ହେଇକି ଅଛନ୍ତି, ଜଳବନ୍ଦୀ ହେଇକି ଅଛନ୍ତି, ସେମାନେ କିଭଳି ଭାବରେ ବନ୍ୟାରୁ ଉଦ୍ଧାର ପାଇବେ ତ୍ରାହି ତ୍ରାହି ଡାକୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି। ଏବେ ଯୋଉମାନେ ନଦୀ ବନ୍ଧ ମୁହଁରେ ଅଛନ୍ତି ଲୋକମାନେ, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି।
ନିଶ୍ଚିତ ଭାବରେ ଯେଉଁମାନେ ନଦୀ ବନ୍ଧ ମୁହଁରେ ଅଛନ୍ତି ସେମାନଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ସେଥିସହିତ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ନଜର ରଖାଯାଇଛି ଯେ କେଉଁ ଜାଗାରେ କେଉଁ ସ୍ଥିତି ଉପୁଜୁଛି ଏବଂ ରେସ୍କ୍ୟୁ ଟିମ୍କୁ ବି ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବରୁ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ବନ୍ୟା ପାଣି ପଶୁଛି। ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସି ଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ହେତୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଛାତ ଉପରେ ଜୀବନ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଛି। ତେବେ ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ବଢୁଥିବା ସୂଚନା ରହିଛି। ବୈତରଣୀ ନଦୀର ଆଖୁଆପଦା, ବଲଭିଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଆଉ ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ସଳମପୁର, ନପଙ୍ଗ, ମାଳନ୍ଦା ଓ ରହଣିଆ ପଞ୍ଚାୟତର ହଜାର ହଜାର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଆଉ ଯଦି ବିପଦ ସଂକେତ କହିବା, ତେବେ ବିପଦ ସଂକେତ 18.33 ମିଟର ଥିବା ବେଳକୁ ବର୍ତ୍ତମାନ 35 ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେବେ ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ବଢୁଥିବାର ସୂଚନା ରହୁଛି। ବୈତରଣୀ ନଦୀର ଆଖୁଆପଦା, ବଲବିଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ସଳମପୁର, ନପଙ୍ଗ, ମାଳନ୍ଦା ଓ ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କେମିତି ଯେତେବେଳେ ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ଟପୁଛି, ଜଳ କେମିତି ପ୍ରବାହିତ ହେଉଛି ଆଉ କେମିତି ଆଖୁଆପଦା, ବଲବିଘାଟ ଓ ଦଶରଥପୁର ଠାରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଆପଣ ଦେଖୁଛନ୍ତି ଯେ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି, ପ୍ରଖର ସ୍ରୋତ ରହିଛି ଏବଂ ତାରି ଭିତରେ ବର୍ତ୍ତମାନ ଗ୍ରାମବାସୀ ଆଉ ଲୋକମାନେ ବର୍ତ୍ତମାନ ଅଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆଖୁଆପଦାର ବିପଦ ସଂକେତ ଟପିଥିବା ବୈତରଣୀର ଚିତ୍ର, ଯେ ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବା ବେଳକୁ ସକାଳ 6ଟା ସୁଦ୍ଧା ଜଳ 18.35 ମିଟର ଉପରେ ପ୍ରବାହିତ ହେଉଛି। ତେବେ ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକ କଥା ଯଦି କହିବା, ସେ ଜାଗାର ସଳମପୁର, ନପଙ୍ଗ, ମାଳଦା ଓ ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକର ସଳମପୁର, ନପଙ୍ଗ, ମାଳନ୍ଦା ଓ ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେପଟେ 24 ଘଣ୍ଟା ପାଇଁ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଆଖୁଆପଦାରେ ଜଳସ୍ତର କ'ଣ ରହିଛି? କାରଣ ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ଜଳସ୍ତର ପ୍ରବାହିତ ହେଉଥିଲା, ବର୍ତ୍ତମାନ କିଛି ଅପଡେଟ୍ ଆସିଲାଣି? ତପନ, ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାହିଁକିନା ବର୍ତ୍ତମାନ ବର୍ଷା ସାଙ୍ଗକୁ ସ୍ଥିତି ବର୍ତ୍ତମାନ ବେହାଲ ଅଛି ଏବଂ ଆଖୁଆପଦାରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, କିନ୍ତୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ତାଙ୍କୁ ଯୋଗାଯୋଗ ତାଙ୍କ ସହିତ ସ୍ଥାପନ କରିବା ପାଇଁ। ତାର ଭିତରେ ମୁଁ ଆଉଥରେ ଖବର କହି ରଖୁଛି ଯେ ଆଖୁଆପଦାରେ ବିପଦ ସଂକେତ ଟପିଛି ବୈତରଣୀ, ଆଉ 6ଟା ସୁଦ୍ଧା 18.35 ମିଟର ଉପରେ ପ୍ରବାହିତ ହେଉଛି। ଆମ ସହିତ ଯୋଡ଼ି ହେଇଗଲେଣି ପୁଣି ଥରେ ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଆଖୁଆପଦାରେ ବିପଦ ସଂକେତ ର ଉପରେ ବର୍ତ୍ତମାନ ବନ୍ୟା ଜଳ ସକାଳ 6ଟାରେ ପ୍ରବାହିତ ହେଉଥିଲା, ବର୍ତ୍ତମାନ କ'ଣ ସ୍ଥିତି ରହିଛି? କିଛି ଅପଡେଟ୍ ଆସିଲାଣି? ବର୍ତ୍ତମାନ କେତେ ପାଣି ପ୍ରବାହିତ ହେଉଛି?
ପ୍ରଜ୍ଞା, ଦେଖନ୍ତୁ, ସକାଳ 6ଟା ସୁଦ୍ଧା ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିଲା ଏବଂ ଧୀରେ ଧୀରେ ଇଏ ବନ୍ୟା ଜଳ ବଢ଼ିବାରେ ଲାଗିଛି। ସେଇଭଳି ଯଦି ଆମେ କହିବା ସାଳନ୍ଦୀ କଥା ଯଦି କହିବା, ସାଳନ୍ଦୀ ନଦୀର ରାଜଘାଟରେ ଯେଉଁ 17 ଫୁଟ ଥିଲା ତା ମଧ୍ୟ ଉପରେ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଆଖଣ୍ଡଳମଣି ରାସ୍ତାର କୋଠାର ନିକଟରେ, ଯେଉଁ କୋଠାର ନିକଟରେ ଆମେ ଅଛୁ, ଯେହେତୁ ବୈତରଣୀ ନଦୀର ଆଖୁଆପଦର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହା ଫଳରେ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପାଣି ବର୍ତ୍ତମାନ ପ୍ରବେଶ କରୁଛି ଧାମନଗର ନିର୍ବାଚନ ମଣ୍ଡଳୀ, ଧାମନଗର ବ୍ଲକକୁ ପ୍ରବାହିତ କରୁଛି। ଆମେ ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ, ଏଇ ହେଉଛି କୋଠାର ଯେ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ମୁଖ୍ୟ ରାସ୍ତା, ରାଜପଥ। ଏ ରାଜପଥ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଯଦି କହିବା ଏଇ ଯେଉଁ ଏସ୍କେପ୍ ଗୌରାଙ୍ଗପୁର ଏସ୍କେପ୍ ମାଧ୍ୟମ ଦେଇକି ଏଇ ଯେଉଁ ପାଣି ପଶୁଛି ଏବଂ ଏଇ ପାଣି ଗଡ଼ି ତିହିଡ଼ି ଅଞ୍ଚଳକୁ ଯିବ ଏବଂ ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳକୁ ଏଇ ପାଣି ପ୍ରଭାବିତ କରିବ। ଗତକାଲି ଯେଉଁ ବନ୍ୟା ଜଳ ଛାଡ଼ିଥିଲା ପରେ ପୁଣି ଯେଉଁ ଲଘୁଚାପ ଜନିତ ବର୍ଷା ହେଲା ଏବଂ ଏଇ ବର୍ଷା ଯୋଗୁଁ ଏ ଅଞ୍ଚଳରେ ପୁଣି ବନ୍ୟା ଜଳ ବଢ଼ିବାରେ ଲାଗିଛି ଏବଂ ଆମେ ଏଇଠି ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ପୁଣି ଏଇ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ପାଣି ବଢ଼ିଛି, କ'ଣ କହିବେ ସେ ସମ୍ପର୍କରେ?
ପାଣି ବଢ଼ିଛି, ବହୁତ ମାନେ କ୍ଷୟକ୍ଷତି ହେଇଛି। ପାଣି ବନ୍ୟା ଜଳ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କର ବହୁତ କ୍ଷତି ହେଉଛି ଏବଂ ଚାଷ ଜମି ଏପର୍ଯ୍ୟନ୍ତ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀମାନେ କୌଣସି ଚାଷର ଫାଇଦା ବି ଉଠେଇ ପାରିଲେ ନାହିଁ। ଏଥର ଚାଷ ହେବା ବି ଅସମ୍ଭବ, ତେଣୁକରି ବହୁତ ଅସୁବିଧା ହେଉଛି ପାଣି ଦ୍ୱାରା।
ଯୋଉ କଥା ପ୍ରଜ୍ଞା ଦେଖୁଥିଲେ, ଯେଉଁ ଯାହା କହୁଥିଲେ ଯେ ଏଇ ଯେଉଁ ଚାଷ, ବିଶେଷ କରିକି ଚାଷ ଜମି ବ୍ୟାପକ କ୍ଷତି ହେଇଛି। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ବ୍ୟାପକ ଚାଷ ଅଞ୍ଚଳ ପୁରା ବନ୍ୟା ଜଳ ପ୍ରଭାବିତ ହେଇଛି ଏବଂ ଯଦି କହିବା ଇଏ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଏଇ ଚାଷ ଜମିରେ ବନ୍ୟା ଜଳ ପଶି ରହିଛି, ଏ ନିଷ୍କାସନ ହେଇପାରୁନି। ଗୋଟିଏ କଥା ହେଲା ଏଇ ଯେଉଁ ପାଣି ଯେଉଁ ନିଷ୍କାସନ ହେବା ପାଇଁ ବିଭିନ୍ନ ପଥ ଅବରୋଧ ହେଉଛି। ଯଦି କହିବା ଯେ ତିନ୍ତର ଘାଟରେ ଯେଉଁ ବ୍ରିଜ୍ ହେଉଛି, ଏ ବ୍ରିଜ୍ର 60 ଭାଗ ପୋତା ଯାଇଛି, ଯାହାଫଳରେ କି ସେପଟେ ବନ୍ୟା ଜଳ ଯେଉଁ ଧାମରା ମୁହାଣକୁ ଯେଉଁ ଯିବା କଥା ଯେଉଁ ପାଣି, ସେ ପାଣି ନିଷ୍କାସନ ହେଇପାରୁନି। ଅନ୍ୟ ପକ୍ଷରେ ଯଦି କହିବା ଯେ ମତ ଭଦ୍ରକ ଚାନ୍ଦବାଲି ରାସ୍ତାର ମତ ପାଖରେ ଏବଂ
ନିଶ୍ଚିତ ଭାବରେ ତପନ, ବର୍ଷା ହେଉଛି ସେ ଜାଗାରେ। ଆପଣ ଲାଇଭ୍ ଚିତ୍ର ଦେଖାଉଥିଲେ ଆମକୁ ଯେ କିପରି ବର୍ତ୍ତମାନ ଅନ୍ନପାଳ ନିକଟରେ, କୋଠାର ନିକଟରେ ପାଣି ବର୍ତ୍ତମାନ ରାସ୍ତା ଉପର ଦେଇକି ପ୍ରବାହିତ ହେଉଛି, ଯାତାୟାତ ମଧ୍ୟ ବ୍ୟାହତ ହୋଇଛି। ତାର ଭିତରେ ଯେହେତୁ ବର୍ଷା ରହୁଛି, ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ଉଦ୍ୟମ ପାଇଁ ଆଉ ଲାଇଭ୍ ଚିତ୍ର ଦେଖାଇଥିବାରୁ।